ଜୟ ଜଗନ୍ନାଥ ମହାପ୍ରଭୁ ସାରା ସଂସାରକୁ ଭଲରେ ରଖନ୍ତୁ। ତ ଆଜି ହେଉଛି ପବିତ୍ର ଦଶହରା ପର୍ବର ଆଜି ହେଉଛି ଭସାଣୀ। ତ ପୁରୀରେ ଏବେ ଭସାଣି ଚାଲିଛି। ଆଜି ପୁଣି ଏକାଦଶୀ ଉପଲକ୍ଷେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଉପରେ ଆଜି ମହାଦୀପ ଉଠିବ। ତ ମହାଦୀପର ଦର୍ଶନ କରିବା, ଭସାଣି ଅଛି, ମାଆଙ୍କୁ ବି ଦର୍ଶନ କରିବା। ତ ଚାଲନ୍ତୁ ଯିବା।
ବିସର୍ଜନ ପାଇଁ ନାଗାର୍ଜୁନ ବେଶ। ଏଇଟା ଶେଷ ଆଉ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ମା ଦୁର୍ଗାଙ୍କର ଘୋଷଯାତ୍ରା ସରିଲା। କାହିଁକି ଘୋଷଯାତ୍ରା ନା, ମା ଦୁର୍ଗା ଆସିବେ ବଡ଼ ଦାଣ୍ଡରେ, ପ୍ରଭୁଙ୍କ ସାମ୍ନାରେ, ବଡ଼ ଦେଉଳ ସାମ୍ନାରେ ଠିଆ ହେବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଣାନାମା ଆସିଲା ପରେ ହିଁ ସେ ଯିବେ ବା ବିସର୍ଜନ ହେବା ପାଇଁ ଯିବେ। ତ ଏଇଟା ହେଉଛି ଆମ ଓଡ଼ିଶା ପରମ୍ପରା, ରୀତିନୀତି। ଏଇ ରୀତିନୀତି ଅନୁସାରେ ଚାଲିଛି। ପୁଣି ବାଦ୍ୟଯନ୍ତ୍ର କିଛି ମାନେ ଡିଜେ ଫିଜେ ନାହିଁ, ପୁରୁଣା ବାଦ୍ୟଯନ୍ତ୍ର ଯେମିତି ଢୋଲ ବାଜା ସବୁକିଛି ସେମିତି ଚାଲିଛି। ତ ପାଖାପାଖି ଆସିକି ହେଇଗଲାଣି 2ଟା। ତ ଯାଉଛି, ଯିବି ଏବେ, ଡ୍ୟୁଟି ସରିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟି ଭଲ ଲାଗିବ, ଢେର ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା ରହୁଛି। Thank you. ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।